ପାକିସ୍ତାନର ସବୁ ପେଟ୍ରୋଲ ପମ୍ପ ବନ୍ଦ। ସୀମାବର୍ତ୍ତୀ ଅଞ୍ଚଳର ସବୁ ପେଟ୍ରୋଲ ପମ୍ପ ବନ୍ଦ। ଭାରତର ପ୍ରଚଣ୍ଡ ପ୍ରହାର, ପ୍ରଚଣ୍ଡ ଆକ୍ରମଣ ପରେ ପାକିସ୍ତାନ ଏବେ ଛାନିଆ ହୋଇଯାଇଛି ଏବଂ ପାକିସ୍ତାନର ସବୁ ପେଟ୍ରୋଲ ପମ୍ପ ବନ୍ଦ। ସୀମାବର୍ତ୍ତୀ ଅଞ୍ଚଳର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ଭାରତର ପ୍ରଚଣ୍ଡ ଆକ୍ରମଣ ଏବଂ ଭାରତର ପ୍ରଚଣ୍ଡ ପ୍ରହାର ଏବେ ପାକିସ୍ତାନକୁ ବେଶ ଭାରି ପଡୁଛି। ପାକିସ୍ତାନ ବାସିନ୍ଦା ମାନେ ଏବେ ପାକିସ୍ତାନ ଛାଡ଼ିବାକୁ ବାହାରିଲେଣି ଏବଂ ପାକିସ୍ତାନରେ ଖାଦ୍ୟଠୁ ଆରମ୍ଭ କରି ଔଷଧଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାମଗ୍ରୀର ଅଭାବ ଏବଂ ବିଭିନ୍ନ ସାମଗ୍ରୀର ଉଚ୍ଚ ଦରରେ ବିକ୍ରି ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ୟା ଭିତରେ ସୀମାବର୍ତ୍ତୀ ଅଞ୍ଚଳରେ ସବୁ ପେଟ୍ରୋଲ ପମ୍ପ ବନ୍ଦ କରାଯାଇଛି। ଭାରତର ଇଏ ପ୍ରଚଣ୍ଡ ପ୍ରହାର, ଇଏ ପ୍ରଚଣ୍ଡ ଆକ୍ରମଣ ପରେ ପାକିସ୍ତାନ ଏବେ ଛାନିଆ, ପାକିସ୍ତାନ ଏବେ ଥରହର ଏବଂ ପାକିସ୍ତାନ ପାକ୍ ଛାତିରେ ଏବେ ଭାରତର ଭୟର ଚିତ୍ର ବି ଦେଖିବାକୁ ମିଳିଲାଣି। ପାକିସ୍ତାନ ର ବିଭିନ୍ନ ଲଞ୍ଚ ପ୍ୟାଡ ଉପରେ ଲଗାତାର ଭାବରେ ଭାରତ ତରଫରୁ ଆକ୍ରମଣ ଜାରି ରହିଛି। ଲଞ୍ଚ ପ୍ୟାଡ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ରହୁଛି ଯୋଉ ଏୟାରବେସ୍ ରହୁଛି, ଯୋଉ ଏୟାରବେସ୍ ରୁ ପାକିସ୍ତାନ ଆତଙ୍କୀ ଆକ୍ରମଣ ଜାରି କରୁଥିଲା, ଆତଙ୍କୀ କାର୍ଯ୍ୟକଳାପ କରୁଥିଲା, ଯୋଉ ଏୟାରବେସ୍ ରୁ ଭାରତ ଉପରେ ଘନ ଘନ ଆକ୍ରମଣ କରୁଥିଲା, ସେ ଏୟାରବେସ୍ କୁ ବର୍ତ୍ତମାନ ଭାରତ ଧ୍ୱଂସ ସ୍ତୂପରେ ପରିଣତ କରିଛି। ହୁତୁହୁତ ହୋଇ ଜଳୁଛି ସେ ଏୟାରବେସ୍ ବର୍ତ୍ତମାନ ଏବଂ ଲଞ୍ଚ ପ୍ୟାଡକୁ ବି ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ପାକିସ୍ତାନର ପ୍ରତିଟି ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରାଯାଉଛି। ଖଣ୍ଡ ବିଖଣ୍ଡିତ ପାକିସ୍ତାନୀ ଜେଟ୍ ବର୍ତ୍ତମାନ ତଳେ ଭଗ୍ନାବଶେଷ ପଡ଼ି ରହିଛି। ଇଏ ପ୍ରଚଣ୍ଡ ପ୍ରହାର, ପାକିସ୍ତାନକୁ ବର୍ତ୍ତମାନ ଜବାବ ଦିଆଯାଉଛି, ଦୃଢ଼ ଭାଷାରେ ଜବାବ ଦିଆଯାଉଛି, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଏବେ ଥରହର। ଏୟାର କମୋଡର ଦେବୀପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଣି, ବର୍ତ୍ତମାନ ପାକିସ୍ତାନର ଅବସ୍ଥା, ପାକିସ୍ତାନ ବର୍ତ୍ତମାନ ବିଚଳିତ, ଅତି ଶୋଚନୀୟ ପରିସ୍ଥିତି ବର୍ତ୍ତମାନ ପାକିସ୍ତାନରେ ଏବଂ ସବୁ ପେଟ୍ରୋଲ ପମ୍ପ ବି ବନ୍ଦ କରାଗଲାଣି। ସୀମାବର୍ତ୍ତୀ ଅଞ୍ଚଳର ସବୁ ପେଟ୍ରୋଲ ପମ୍ପ ବନ୍ଦ କରାଗଲାଣି ପାକିସ୍ତାନର। କେମିତି ଦେଖୁଛନ୍ତି ଆକୁ ଆପଣ?
ଦେଖନ୍ତୁ, ଯେମିତି ବର୍ତ୍ତମାନ ନ୍ୟୁଜରେ ଆସୁଛି, ଆମେ ପାଞ୍ଚଟା ଏୟାରବେସ୍ କୁ ଆଟାକ୍ କରିଛୁ। ପାଞ୍ଚଟା ଏୟାରବେସ୍ ଆଟାକ୍ କରିକିରି ତାଙ୍କୁ ନ୍ୟୁଟ୍ରାଲାଇଜ କରିବାଟା ଗୋଟେ ବଡ ଉପଲବ୍ଧି। ୟା ଭିତରୁ ଆପଣ ଦେଖନ୍ତୁ, ଗୋଟେ ଏୟାରଫିଲ୍ଡ ଅଛି ତାଙ୍କର, ଯୋଉ ନୁର ଖାଁ ଦେଖାଉଛନ୍ତି, ସେଇଠି ତାଙ୍କର ସବୁ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଗୁଡା, ବଡ ବଡ ଏୟାରକ୍ରାଫ୍ଟ ଗୁଡା ସେଇଠି ଅପରେଟ କରନ୍ତି ସେଇ ଜାଗାରୁ। ତାମାନେ ଆମେ ଯଦି ସେଇ ଏୟାରଫିଲ୍ଡ ଟାକୁ ନ୍ୟୁଟ୍ରାଲାଇଜ କରିପାରିଛୁ, ତାଙ୍କର ସେଇ ଯୋଉ ବଡ ଏୟାରକ୍ରାଫ୍ଟ ଯୋଉଟା କି ଟ୍ରୁପ୍ସ ନେବେ କିମ୍ବା ବଡ ବଡ ଇକ୍ୱିପମେଣ୍ଟ ଅନ୍ୟ ଅନ୍ୟ ବେସ୍କୁ ଯୋଉ ନଉଥିଲେ, ବର୍ତ୍ତମାନ ସେଇ ବେସ୍ରୁ ଆଉ ଅପରେଟ କରିପାରିବେ ନାହିଁ। ତା ବାହାରେ ଯୋଉ ଅନ୍ୟ ଏୟାରଫିଲ୍ଡ ଅଛି, ସେଇଠୁ ସେମାନେ ତାଙ୍କର ସେ ଯୋଉ ମିସାଇଲ ଲଞ୍ଚ କରୁଥିଲେ କିମ୍ବା UAV launch କରୁଥିଲେ, ସେଇ ଡିଟେଲ ତ ଆମ ପାଖରେ ବର୍ତ୍ତମାନ ମାନେ ହାୟର ଅଫ୍ସରେ ଥିବ। କିନ୍ତୁ ଡେଫିନେଟଲି ସେଇ ଯୋଉ ଅନ୍ୟ ଏୟାରଫିଲ୍ଡ ଅଛି, ସେଇଠୁ ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ଅପରେଟ କରୁଥିଲେ ଆଗରୁ। ଯେମିତି ମିରାଜ 3 ତାଙ୍କର ପୁରୁଣା ଏୟାରକ୍ରାଫ୍ଟ, ବର୍ତ୍ତମାନ ଯେମିତି JF-17, ଏଇ ଯୋଉ ଅନ୍ୟ ଚାରିଟା ଏୟାରଫିଲ୍ଡ ଅଛି, ସେଇଠୁ ସେ ଫାଇଟର ଏୟାରକ୍ରାଫ୍ଟ ଅପରେଟ କରୁଥିଲେ। କହିବାକୁ ଚାହୁଁଛି ଯେ ଯଦି ସେଇ ଏୟାରଫିଲ୍ଡ ଗୁଡାକୁ ଆମେ ନ୍ୟୁଟ୍ରାଲାଇଜ କରିଛୁ, ତାହେଲେ ତାଙ୍କର ଯୋଉ ଏୟାର ଆଟାକ୍ କେପାବିଲିଟି କିମ୍ବା ତାଙ୍କର ଏୟାର ଡିଫେନ୍ସ କେପାବିଲିଟି ବର୍ତ୍ତମାନ ରିଡ୍ୟୁସ ହେଇଯାଇଥିବ। କିନ୍ତୁ ଆମେ ମୋଟେ ଭାବିବା କଥା ନୁହେଁ ଯେ ବର୍ତ୍ତମାନ ଆମେ ଯେହେତୁ ୟାକୁ ନ୍ୟୁଟ୍ରାଲାଇଜ କରିଛୁ ତ ସେପଟୁ ଆଉ କିଛି ଆଟାକ୍ ଆସିବନି। କିନ୍ତୁ ଡେଫିନେଟଲି ମେସେଜ ଯାଇଛି ଯେ ସେମାନେ ଯୋଉ କାଲି ରାତିରେ ମିସାଇଲ ଲଞ୍ଚ କଲେ କିମ୍ବା UAV launch କଲେ, ତାର ପରିଣାମ କଣ ହଉଛି। ତେଣୁ ବୋଧହୁଏ ସେମାନେ ବର୍ତ୍ତମାନ ତାଙ୍କର ପ୍ଲାନକୁ ରିଭ୍ୟୁ କରିକିରି ପୁଣି ସେଇ ହିସାବରେ ରିଆକ୍ଟ କରିବେ। ଆଉ ଆମର
ଏୟାର କମୋଡର ଦେବୀପ୍ରସାଦ ପାଣି, ଏ କଥା ମଧ୍ୟ କୁହାଯାଉଛି, ଯୋଉ କଥା ଆପଣ କହିଲେ କି ଇଏ ଯୋଉ ଏୟାରବେସ୍ ରହୁଛି, ଇଏ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱ ବହନ କରେ, ବେଶ ମହତ୍ୱପୂର୍ଣ୍ଣ, ଯାହା ବର୍ତ୍ତମାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏବଂ ଯେତେବେଳେ ଏୟାରବେସ୍କୁ ହିଁ ସେଭ୍ କରିପାରିଲାନି ପାକିସ୍ତାନ, ତାର ସୁରକ୍ଷା କରିପାରିଲାନି, ସିଭିଲିଆନ୍ସ ମଧ୍ୟ, ପାକିସ୍ତାନବାସୀ ବି କୋଉଠି ନା କୋଉଠି ଭୟରେ ବର୍ତ୍ତମାନ ଅଛନ୍ତି ଏବଂ ପାକିସ୍ତାନ ଛାଡ଼ିବାକୁ ଲାଗିଲେଣି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ବର୍ତ୍ତମାନ ମଣୁନାହାନ୍ତି।
ହଁ, ଡେଫିନେଟଲି। ଦେଖନ୍ତୁ, ଆମେ ତ ସିଭିଲିଆନ ଉପରେ କୌଣସି ଆଟାକ୍ କରୁନୁ। ଆମେ ଆମର ଯୋଉ ଟାର୍ଗେଟ ଅଛି, ଯୋଉ ଆତଙ୍କୀ ବାବଦରେ ମାନେ ବିରୁଦ୍ଧରେ ଯୋଉ ଆମ ଲଢାଇଟା ଚାଲିଛି, ସେଇ ହିସାବରେ ଆମେ ଟାର୍ଗେଟ ସିଲେକ୍ଟ କରିକିରି ତା ଉପରେ ଆମେ ଆଟାକ୍ କରୁଛୁ। କିନ୍ତୁ ଏଇ ଆଟାକ୍ ହେଲା ପରେ ପାକିସ୍ତାନର ଯୋଉ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆମର ଆର୍ମି କିମ୍ବା ଏୟାରଫୋର୍ସ ଏତେ କ୍ଲେମ କରୁଥିଲା, ଆମ ପାକିସ୍ତାନୀ ଆର୍ମି ବହୁତ ପାୱାରଫୁଲ ବୋଲି ଆମ ଜେନେରାଲ ଆମକୁ କହୁଥିଲେ, କିନ୍ତୁ ଆମର ଅବସ୍ଥା ଏମିତି ହେଲାଣି, ଆମେ କୁଆଡେ ଯିବୁ? ସେ ପୁରା ଦେଶରେ ହେଲେ ଛାନିଆ। ଯେମିତି ତାପରେ ଆପଣ କହିଲେ ପେଟ୍ରୋଲ ପମ୍ପ ସବୁ ବନ୍ଦ ହେଲାଣି। ତାଙ୍କର ହେଲେ ସପ୍ଲାଏ ଲାଇନ ମଧ୍ୟ କୋଉଠି ଆମେ ଡିସରପ୍ଟ କରିଥିବୁ, ସେମାନେ ଜାଣିଥିବେ, ସେଇ ଖବର ବି ଧୀରେ ଧୀରେ ବାହାରକୁ ଆସିବ। ତ ବର୍ତ୍ତମାନ ସେ ପାକିସ୍ତାନୀ ଲୋକ ବି ଯିବା ପାଇଁ ବି, ଯୋଉ ପେଟ୍ରୋଲ ପମ୍ପ ବନ୍ଦ ହେଲା, ଯିବେ ତ ଯିବେ, କେମିତି ଯିବେ ସେମାନେ? ତେଣୁ ବର୍ତ୍ତମାନ ତାଙ୍କ ଅବସ୍ଥା, ଯଦି ଏଇ ଯୋଉ ନ୍ୟୁଜ ଗୁଡା ଆସୁଛି ସବୁ ଉପରେ ଆମେ ଯଦି ଇଏ କରିବା ଯେ ଇଏ 100% ସକ୍ସେସଫୁଲ ହେଇଛି, ତାହେଲେ ମୁଁ କହିବି ଇନିସିଆଲି ଏଇ ଯୋଉ ଆରମ୍ଭ ହେଇଛି, ଏଇଥିରେ ଆମ ପାଇଁ ଏଇ ଗୋଟେ ବିରାଟ ଉପଲବ୍ଧି ଆଉ ଗୋଟେ ବିରାଟ ମେସେଜ ଯାଇଛି। ଆଉ ବର୍ତ୍ତମାନ ପାକିସ୍ତାନରେ ତାର ହାୟର ଲେଭେଲରେ ଡେଫିନେଟଲି ମିଟିଂ ହବ। ହୁଏତ ସେମାନେ ଗୋଟେ ପ୍ଲାନ୍ କରିବେ, ଭାଇ, ଆଉ ଆମେ ଆଉ ଆଗକୁ ଏଇ ଜିନିଷଟା ବଢେଇ ପାରିବୁ ନାହିଁ। ତେଣୁ ଦେଖାଯାଉ ଆଗକୁ କଣ ପରିସ୍ଥିତି ହଉଛି, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ଏବଂ କମୋଡର ଦେବପ୍ରସାଦ ପାଣି, ଯୋଉ ଆକାଶରେ ଡଗ୍ ଫାଇଟ୍ କଥା କୁହାଯାଉଛି, ଯୋଉ ଦୁଇଟି ଜେଟ୍ ପାକିସ୍ତାନର ଖସାଇବା କଥା କୁହାଯାଉଛି, ଯାହାର ଭଗ୍ନାବଶେଷର ଚିତ୍ର ମଧ୍ୟ ଆମେ ଦର୍ଶକ ବନ୍ଧୁମାନଙ୍କୁ ଦେଖାଉଥିଲୁ, ଏଥିରୁ ମଧ୍ୟ ପ୍ରମାଣିତ ହେଉଛି ଆମ ପାଇଲଟଙ୍କର ଶକ୍ତି ସାମର୍ଥ୍ୟର ଇଏ ଗୋଟେ ବଳିଷ୍ଠ ପ୍ରମାଣ, ବଳିଷ୍ଠ ଉଦାହରଣ।
ହଁ, ଡଗ୍ ଫାଇଟ୍ ଯେତେବେଳେ ହୁଏ, ଦେଖନ୍ତୁ, ଯେମିତି ଆମେ କହିଲେ ପାଇଲଟ ତାଙ୍କର ଏୟାରକ୍ରାଫ୍ଟ ମନୁଭର କରିକି ଇଏ କରୁଛି। ଆମର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯେତେବେଳେ ଡଗ୍ ଫାଇଟ୍ ହଉଛି, ତଳେ ଆମର ଫାଇଟର କଣ୍ଟ୍ରୋଲର ଥାନ୍ତି, ଯୋଉମାନେ ରେଡାରରେ ଏଇ ଶତ୍ରୁ ଜାହାଜକୁ ଦେଖି ଆମ ଜାହାଜକୁ ତା ଉପରେ ଗାଇଡ କରନ୍ତି। କାହିଁକିନା ଯେତେବେଳେ ପାଇଲଟ ସେ ଡଗ୍ ଫାଇଟ୍ କରୁଛି, ତାକୁ ମଧ୍ୟ ଇନଫର୍ମେସନ ଦରକାର। ତ ତଳୁ ଆମର ଯୋଉ ଫାଇଟର କଣ୍ଟ୍ରୋଲର ଥାନ୍ତି, ସେମାନେ ରେଡାରରେ ଦେଖିକିରି ଏପ୍ରୋପ୍ରିଏଟ ଇନଷ୍ଟ୍ରକ୍ସନ ଦିଅନ୍ତି, କାହିଁକିନା ଆମ ପାଇଲଟର ସୁରକ୍ଷା ବି ଜରୁରୀ। ତେଣୁ ଡଗ୍ ଫାଇଟ୍ ହେଲା ବେଳେ ଗୋଟେ ଟିମ୍ ଏଫର୍ଟ ହିସାବରେ ସେଇ ଡଗ୍ ଫାଇଟ୍ ଟା ହେଇଥାଏ। ଆଉ ସେଇ ଟାଇମରେ କେମିତି ଆମ ପାଇଲଟକୁ ଆମେ ଆଡଭାଣ୍ଟେଜିୟସ ପୋଜିସନରେ ରଖିବୁ, ସେଇ କାମଟା ତଳୁ ଆମର ଏୟାର ଡିଫେନ୍ସ ଯୋଉ ଫାଇଟର କଣ୍ଟ୍ରୋଲର ଥାନ୍ତି, ସେମାନେ ଲଗାୟତ ସେଇ ଜିନିଷଟା କରୁଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଏୟାର କମୋଡର ଦେବୀପ୍ରସାଦ ପାଣି, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।